ଆତଙ୍କୀ କନେକ୍ସନ 4 ଦୋଷୀଙ୍କୁ ଦଣ୍ଡାଦେଶ। ଅବଦୁର ରେହମାନଙ୍କୁ 7 ବର୍ଷ 5 ମାସ ଜେଲ୍ ଦଣ୍ଡ, ଅନ୍ୟ 3 ଜଣଙ୍କୁ ସମାନ ଦଣ୍ଡ ଶୁଣାଇଲେ ପଟିଆଲା ହାଉସ୍ କୋର୍ଟ। 50,000 ଲେଖାଏଁ ଜରିମାନା ନିର୍ଦ୍ଦେଶ। ଅଲକାଏଦା ଲିଙ୍କରେ ଓଡ଼ିଶାରୁ ଗିରଫ ହୋଇଥିଲା ଅବଦୁର। ପାକିସ୍ତାନରେ ମାଷ୍ଟର ମାଇଣ୍ଡକୁ ଭେଟିଥିଲା। ଜଗତପୁରରୁ ଗିରଫ ପରେ ଖୋଲିଥିଲା ଅପରାଧର ପେଡ଼ି। ଗୋଧ୍ରା ଡକୁମେଣ୍ଟାରୀ ବିବାଦ ପରେ ଆୟକର ଚଢ଼ାଉ। ଦିଲ୍ଲୀ ମୁମ୍ବାଇ ସ୍ଥିତ ବିବିସି ଅଫିସରେ IT raid. କର୍ମଚାରୀଙ୍କ phone seize, office seal. Tax ଚୋରି ଅଭିଯୋଗରେ ଚଢ଼ାଉ ଜାରି। କଂଗ୍ରେସ କହିଲା ବିନାଶ କାଳେ ବିପରୀତ ବୁଦ୍ଧି। ଜେପିସି ଛାଡ଼ି ବିବିସି ପଛରେ ସରକାର। ପୁଲୱାମା ଆତଙ୍କବାଦୀ ହମଲାକୁ 4 ବର୍ଷ, ଶହୀଦକୁ ଶ୍ରଦ୍ଧାଞ୍ଜଳି। ଆତଙ୍କୀ ହମଲାରେ ବୀରଗତି ପ୍ରାପ୍ତ କରିଥିଲେ 40 ସୁଯୋଗ୍ୟ ସନ୍ତାନ। ଫ୍ଲାଗ ଡେ ପାଳୁଛି ଭାରତ। 12 ଦିନ ପରେ ମୁହଁତୋଡ଼ ଜବାବ ଦେଇଥିଲା ସେନା। ବାଲାକୋଟର ଆତଙ୍କୀ ଆଡ୍ଡାର ରାତି ଅଧିଆ ସର୍ଜିକାଲ ଷ୍ଟ୍ରାଇକ୍, ନିପାତ ହୋଇଥିଲେ 300 ଆତଙ୍କୀ। ତୁର୍କୀ ଦୁର୍ଦ୍ଦଶାର ଦୟନୀୟ ଚିତ୍ର। ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 37,000 ପାର। ଶେଷ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ। 8500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଧନ ସମ୍ପତ୍ତି ନଷ୍ଟ। ଭାଙ୍ଗିଛି 42,000ରୁ ଅଧିକ ଘର। ଖାଦ୍ୟ ପାନୀୟ ମେଡିସିନର ଘୋର ଅଭାବ ଯୋଗୁଁ ସ୍ଥିତି ସଙ୍ଗୀନ। ସିରିଆରେ ପହଞ୍ଚିଲା ସାଉଦିର ସହାୟତା ବିମାନ। ଚାଉଳ ଧାନ ସଂଗ୍ରହରେ ଚରମ ଅବହେଳା। କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ରାଜଭବନ ଆଗରେ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଯିବ ଦାବିପତ୍ର। ଆସନ୍ତାକାଲି ପଞ୍ଚାୟତ 16ରେ ଜିଲ୍ଲା ମୁଖ୍ୟାଳୟ ଆଗରେ ଆନ୍ଦୋଳନ। ଦାବି ପୂରଣ ନ ହେଲେ ରାଜ୍ୟବ୍ୟାପୀ ବିକ୍ଷୋଭ ଚେତାବନୀ। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। କହିଲେ, ରୂପାନ୍ତରଣରେ ବଳିଷ୍ଠ ପଦକ୍ଷେପ ନେଇଛି 5T ଓ ମୋ ସରକାର। ଖାଦ୍ୟ ସୁରକ୍ଷାରେ ବଳକା ରାଜ୍ୟରେ ଆଗୁଆ ଓଡ଼ିଶା। ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସମସ୍ୟା ବୁଝିବାକୁ ନିର୍ଦ୍ଦେଶ। ଦେଶରେ ଉଦାହରଣ ସୃଷ୍ଟି କରିଛି ମିଲେଟ୍ ମିଶନ। କୋରାପୁଟର ମିଶନ ଶକ୍ତି ଇଣ୍ଡଷ୍ଟ୍ରିଆଲ ପାର୍କକୁ ପ୍ରଶଂସା। ଏସ୍ଏଚ୍ଜି ହେବ ଏସ୍ଏମ୍ଇ। 3 ବର୍ଷରେ 50,000 ଏସ୍ଏଚ୍ଜିକୁ ଏସ୍ଏମ୍ଇ କରିବା ଲକ୍ଷ୍ୟ। ଜିଲ୍ଲାପାଳ ସମ୍ମିଳନୀରେ ଭିଜନ ନେଇ ଆଲୋଚନା। ପ୍ରତି ଜିଲ୍ଲାରେ ହେବ ଶିଳ୍ପ ପାର୍କ। ଏବର୍ଷ ଶେଷ ସୁଦ୍ଧା ଆମ ହସ୍ପିଟାଲ ଯୋଜନାରେ 147 ହସ୍ପିଟାଲର ରୂପାନ୍ତର। 5T ଓ ମୋ ସରକାରରେ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବାକୁ ରୋଡମ୍ୟାପ୍। ନବକିଶୋର ଦାସ ହତ୍ୟା ଅଭିଯୁକ୍ତର ବଦଳିଲା ଠିକଣା। ଝାରସୁଗୁଡ଼ାରୁ ଚୌଦ୍ୱାର ସର୍କଲ ଜେଲ୍କୁ ଆସୁଛି ଗୋପାଳ। ଆବେଦନକୁ କୋର୍ଟଙ୍କ ମଞ୍ଜୁରୀ। କଡ଼ା ସୁରକ୍ଷାରେ ଆଣୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଓଏସ୍ଏପି ଚତୁର୍ଥ ବାଟାଲିୟନର ଯବାନ। 164 ଆଧାରରେ କରାଗଲା ବୟାନ ରେକର୍ଡ। 3 ପର୍ଯ୍ୟାୟରେ ରିମାଣ୍ଡରେ ନେଇ 13 ଦିନ ଜେରା। ପଚରାଉଚରା ବେଳେ ସତ ଉଗାରିଲା ଗୋପାଳ।